ସଂସ୍କୃତି ସୁବାସ। ହୋଲି ଦହନର ବୈଜ୍ଞାନିକ କାରଣ। ହୋଲି ସମୟରେ ଋତୁ ପରିବର୍ତ୍ତନ ହେଉଥିବାରୁ ଶରୀରର କଫ ତରଳି ପାକସ୍ଥଳୀକୁ ଯାଏ, ଯାହା କାରଣରୁ ଶରୀରରେ ଅନେକ ପ୍ରକାର ରୋଗ ହୁଏ। ଏସବୁ ରୋଗରୁ ରକ୍ଷା ପାଇବା ପାଇଁ ହୋଲିକା ଦହନରୁ ବାହାରୁଥିବା ଉତ୍ତାପ ଦ୍ୱାରା କଫ ଶୀଘ୍ର ତରଳି ନଷ୍ଟ ହୋଇଯାଏ ଓ ଦ୍ୱିତୀୟ ଦିନ ନାଚି କୁଦି ଧୁଲେଣ୍ଡି ଖେଳିବା ଦ୍ୱାରା କଫ ବାହାରକୁ ବାହାରିଯାଏ। ଏହାଦ୍ୱାରା ଅନେକ ପ୍ରକାର ଭୟଙ୍କର ବେମାରୀରୁ ଆମକୁ ରକ୍ଷା ମିଳେ। ହୋଲିକା ଦହନ ଗାଈ ଗୋବରରେ ତିଆରି ଘଷି ଦ୍ୱାରା କରିବା ଉଚିତ, କାରଣ କେବଳ 2 କେଜି ଶୁଖିଲା ଗୋବର ଘଷିକୁ ଜଳାଇଲେ ସେଥିରେ 60% ଅର୍ଥାତ୍ 60% ବା 300 ଗ୍ରାମ ଅକ୍ସିଜେନ୍ ବାହାରେ। ବୈଜ୍ଞାନିକମାନେ ଗବେଷଣା କରି ପାଇଛନ୍ତି କି ଗାଈର ଏକ ଘଷିରେ ଗାଈର ଘିଅ ପକାଇ ଧୂଆଁ କଲେ ସେହି ଧୂଆଁର 1 ଟନ୍ ଅକ୍ସିଜେନ୍ ବାହାରେ। ହୋଲିକା ଦହନର ଦ୍ୱିତୀୟ ଦିନ ଧୁଲେଣ୍ଡି ଦିନ ପଳାଶର ଫୁଲରେ ହୋଲି ଖେଳିବା ଉଚିତ, ଯାହାଦ୍ୱାରା ଆଗକୁ ଆସୁଥିବା ଗରମ କାରଣରୁ ହେବାକୁ ଥିବା ରୋଗଠାରୁ ରକ୍ଷା ମିଳେ। ହୋଲି ପାଳନ କରିବା ପଛରେ ଆଧ୍ୟାତ୍ମିକ କାରଣ ମଧ୍ୟ ଅଛି। ଏହି ପର୍ବ ଆମକୁ ସନ୍ଦେଶ ଦିଏ କି ଭଗବାନଙ୍କୁ ଭକ୍ତି କରୁଥିବା ବ୍ୟକ୍ତି ସବୁବେଳେ ବିଜୟୀ ହୁଏ। କିଏ କେତେ ବି ତୁମର ଅନିଷ୍ଟ କରିବାକୁ ଚେଷ୍ଟା କଲେ ମଧ୍ୟ ତୁମର କିଛି ବି ଅସୁବିଧା କରିପାରିବ ନାହିଁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।